ନାହିଁ। ଆଇନର ବାଟକୁ ନବୀନ ବାବୁ ବୁଲେଇ ଦେଇଛନ୍ତି, ସରକାର ଦଳର ମନ୍ତ୍ରୀମାନେ ଆଇନର ବାଟକୁ ବୁଲେଇ ଦେଇଛନ୍ତି। ତେଣୁ ଆମେ ଅନୁଭବ କଲୁ, ଆଇନକି ତା ବାଟକୁ ଆଣେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ତା ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ ଚାଲି ରଖିବ। ଏବଂ ଯେଉଁମାନେ ଦୋଷୀ, ମନ୍ତ୍ରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯେଉଁ ଶାସକ ଦଳର ଲୋକମାନେ ହୁଅନ୍ତୁ, ଯେଉଁମାନେ ଏ ଘଟଣାରେ ଦୋଷୀ ସେମାନେ ଅତି ଶୀଘ୍ର ଦଣ୍ଡ ପାଆନ୍ତୁ। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଦାବି କରୁଛି। ଏବଂ ଏ କଥାକୁ ନେଇକି ଏ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆମେ ଆଜି ଏଠି ରେଲୱେ ଷ୍ଟେସନରେ କରିବାର କାରଣ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏ ରେଲୱେ ଷ୍ଟେସନକୁ ଆସିଥାନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନ। ଏ କଥାକୁ ନେଇ ବିଭିନ୍ନ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ଲୋକମାନଙ୍କୁ ସଚେତନ କରିବେ, ଆଇନକି ତା ବାଟରେ ଆଣିବା ପାଇଁ ଶାସନର ମୁଖ୍ୟଙ୍କୁ ବାଧ୍ୟ କରିବେ, ନଚେତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜୋରଦାର ହେବ ସେ ନେଇକି ମଧ୍ୟ।